ନମସ୍କାର ବନ୍ଧୁଗଣ, ଆଜି ଦେଖନ୍ତୁ ଆମ ଘରେ ଆଜି ସକାଳେ ସକାଳେ ପୁରା ରୋଷେଇ ଆରମ୍ଭ ହେଇଗଲାଣି। ତ ବିରାଟ ଆକାର ରୋଷେଇ। ତ ଲିଲୁ ବସି ଯାଇଛନ୍ତି ପରିବା କାଟିବା ପାଇଁ, କାହିଁକି ନା ସିଏ ହେଉଛି ପରିବା କଟା ମନ୍ତ୍ରୀ। ତ ବହୁତ ସୁନ୍ଦର ପରିବା କାଟନ୍ତି ସାଇଜ୍ ସାଇଜ୍ କରିକି। ଏପଟେ ଦେଖନ୍ତୁ ଆମର ଧନ ମାମୁନି କେତେ ସୁନ୍ଦର ଖେଳୁଛନ୍ତି ଆଉ ଖୁସି ତାଙ୍କ ସାଙ୍ଗରେ ଖେଳୁଛି। ସେ ତ ଖାଲି ଧାଇଁ ବୁଲୁଛନ୍ତି, ବହୁତ ସୁନ୍ଦର। ଆରେ ଆରେ ଆରେ, ତ ବହୁତ ଗୋଟେ ବିରାଟ ଭୋଜି ହେଉଛି। ଆଉ ମୁନି ତାର ମଟର ଚୁଇଁ ଛଡ଼େଇବାରେ ଲାଗିଛି, ଆଉ ଗୋଟେ ପଛଆଡ଼େ ଚୁର୍କି ବାନ୍ଧି ଦେଇଛି। ତ ଆମର ଝିଅମାନେ ସମସ୍ତେ ଲାଗି ପଡ଼ିଛନ୍ତି, ବୋଧେ କିଛି କାର୍ଯ୍ୟକ୍ରମ ହେଉଛି। ହଁ, ବୋଧେ ଆମ ଆଜି ବେବୀର ଏକୋଇଶିଆ ହେଉଛି, ସେଥିପାଇଁ ବହୁତ ସୁନ୍ଦର ଭାବରେ ଭୋଜି ଗୋଟେ ହେଉଛି ଆଉ ଭୋଜିର ଆୟୋଜନ ମଧ୍ୟ ହେଉଛି। ଆଉ ସମସ୍ତେ ଦେଖନ୍ତୁ ଆମ ପିଲାମାନେ ଲାଗି ପଡ଼ିଛନ୍ତି।
ମାମା କାମ କରୁଛ ନା? ମାମା କାମ କରୁଛ? ଆଉ ବିନୁ ଦିଦି କ'ଣ କରୁଛ? ରସୁଣ। ଆଉ ମିଞ୍ଜା ଦିଦି ପିଆଜ। ଚିନି ବି ପାରୁନ ନା? ଭଲସେ ଦେଖୁଛ। ଆଉ ଖୁସି କ'ଣ କରୁଥିଲ? ନହେଲେ ସେ ଲଙ୍କା ଗୁଣ୍ଡ ଧରିକି ବସିଛି, ଆଖି ଆଖି ପୁଡ଼ିବ ଦେଖିଉତି। ଆଉ ଏଇଠି କିସ ପନିର ଭଜା ହଉଛି ନା?
ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ପୁଚୁ ଭିଡ଼ିଓ କରୁଛି। ଫାଇନାଲି ଦେଖନ୍ତୁ, ଆମର ବେବି ପାଇଁ ପାଣିର ଫୁଲ, ଦୁବ ବାକୁଳି ସବୁ କିଛି ପଡ଼ିକି ରେଡ଼ି ହେଇଗଲାଣି। ବର୍ତ୍ତମାନ ବେବି ଗାଧେଇବ। ସାରିଲା ପରେ ଦେଖନ୍ତୁ ତା ଆଈ ତାକୁ ନୂଆ ଡ୍ରେସ୍ ପିନ୍ଧେଇ ଦେଉଛନ୍ତି ଆଉ ସବୁ ସଜ କରିଦେଉଛନ୍ତି, ବଳା ପିନ୍ଧେଇ ଦେଉଛନ୍ତି ଆଉ ପଇଁଜମ ପିନ୍ଧେଇ ଦେଉଛନ୍ତି ଆଉ କ'ଣ ଅଣ୍ଟା ବିଛା ପିନ୍ଧେଇ ଦେଉଛନ୍ତି। ତାକୁ ପୁରା ଏକଦମ ରେଡ଼ି କରିଦେଉଛନ୍ତି ତାଙ୍କ ଆଈ। ତ ମୁଁ ଟିକେ ଏପଟେ ଅଛି, ତେଣୁ ତାକୁ ତା ଆଈ ଟିକେ ସଜେଇ ଦେଉଛନ୍ତି। ବହୁତ ସୁନ୍ଦର ଭାବରେ ସେ ସଜ କରୁଛନ୍ତି, ଦେଖନ୍ତୁ। ବର୍ତ୍ତମାନ ଆମ ବେବୀର ମାଆକୁ ଗଧେଇ ଦେବା ପାଇଁ ଦେଖନ୍ତୁ ସ୍ତ୍ରୀ ଲୋକମାନେ ରେଡ଼ି ହେଇଗଲେଣି। ଆଉ ତାକୁ ସେଠି ବହୁତ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ମୂର୍ତ୍ତିକୁ। ମୂର୍ତ୍ତି ସଜେଇ ଦେଇକି ତା ଆଗରେ ତାକୁ ଗଧେଇ ଦେଉଛନ୍ତି। ତ ସମସ୍ତେ ଭିଡ଼ି ଧରିଛନ୍ତି, ତେଣୁ ଆପଣ ବିଶେଷ ଦେଖେଇ ପାରୁନି ମୁଁ। ତେଣୁ ଚାରି କଡ଼ ପୁରା ଭିଡ଼ିକି ତାକୁ ଗଧଉଛନ୍ତି।
ଆଉ ତମେ ନିଜେ ନିଜେ ବାଢୁଛ ନା?
ହଁ।
ହେଁ?
ହଁ।
ଓହୋ, ସମସ୍ତେ କାମରେ ବିଜି ବୋଲିକି ନା?
ହଁ।
ହଁ, ଖାଇଦିଅ କାଢ଼ିକି। ଆଉ ସେମାନେ ନିଜେ ନିଜେ ବାଢ଼ିକି ଖାଉଛନ୍ତି, ତ ସେମାନେ ବି ହସି ଦଉଛନ୍ତି ଟିକେ, ନିଜେ ବାଢ଼ିକି ଖାଉଛନ୍ତି ସେଇ ନେଇକି ଆଉ।